କର୍ଣ୍ଣାଟକ ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ_ଶାହ। ଚାମରାଜନଗର ଜିଲ୍ଲାର ଗୁଣ୍ଡୁଲୁପେଟରେ ଚାଲିଛି ଅମିତ_ଶାହଙ୍କ_ବିରାଟ_ରାଲି। କର୍ଣ୍ଣାଟକରେ ମେ 10ରେ ବିଧାନସଭା ନିର୍ବାଚନ ଲାଗି ଭୋଟ ଗ୍ରହଣ ହେବ, 13ରେ ଭୋଟ ଗଣତି ରହିଛି। ତା ପୂର୍ବରୁ ଅମିତ_ଶାହଙ୍କ ଏ ବିରାଟ ରାଲି ହେଉଛି। କର୍ଣ୍ଣାଟକ ଗୁଣ୍ଡୁଲୁପେଟରୁ ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କର୍ଣ୍ଣାଟକ ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ_ଶାହ। ଚାମରାଜନଗର ଜିଲ୍ଲାର ଗୁଣ୍ଡୁଲୁପେଟରେ ଅମିତ_ଶାହଙ୍କର ବିରାଟ ରାଲି, ଆପଣ ସେ ଚିତ୍ର ଦେଖିପାରୁଛନ୍ତି। କର୍ଣ୍ଣାଟକରେ ଯେହେତୁ ମେ 10ରେ ବିଧାନସଭା ନିର୍ବାଚନ ଲାଗି ଭୋଟ ଗ୍ରହଣ ହେବା ପାଇଁ ଯାଉଛି, ଜୋରସୋରରେ ବିଜେପି ପକ୍ଷରୁ ପ୍ରଚାର ଚାଲିଛି। ରାଲି ପରେ ରାଲି ଦେଖିବା ପାଇଁ ମିଳୁଛି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ_ଶାହ ସେଠାରେ ପହଞ୍ଚିଛନ୍ତି ଏବଂ ମେଗା ରାଲିର ଆୟୋଜନ ହୋଇଛି ଏବଂ ଶହ ଶହ ବିଜେପିର କର୍ମକର୍ତ୍ତା ମଧ୍ୟ ରହିଛନ୍ତି। ଯେହେତୁ ଆଗକୁ କର୍ଣ୍ଣାଟକରେ ଭୋଟ, ସେଥିପାଇଁ ଜି ଜାନ୍ ଲଗାଇ ଦେଇଛି ବିଜେପି। କର୍ଣ୍ଣାଟକରେ କେମିତି କ୍ଷମତା ବଜାୟ ରଖିବ। ବିଧାନସଭା ନିର୍ବାଚନ ଲାଗି କର୍ଣ୍ଣାଟକରେ ମେ 10ରେ ଭୋଟ ଗ୍ରହଣ ହେବ ଏବଂ 13ରେ ଭୋଟ ଗଣତି ହେବା ପାଇଁ ଯାଉଛି। ତା ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ_ଶାହଙ୍କର ଏ ବିଶାଳ ରାଲି ବିଜେପି ପକ୍ଷରୁ ଏବଂ ଜି ଜାନ୍ ଲଗାଇ ଦେଇଛି ବିଜେପି, କେମିତି କର୍ଣ୍ଣାଟକରେ ପୁଣି କ୍ଷମତା ବଜାୟ ରଖିବ। କର୍ଣ୍ଣାଟକରେ ମେ 10ରେ ବିଧାନସଭା ନିର୍ବାଚନ ଏବଂ 13ରେ ଭୋଟ ଗଣତି ହେବ। ତା ପୂର୍ବରୁ ଗୃହମନ୍ତ୍ରୀ ଅମିତ_ଶାହଙ୍କର ଏ ମେଗା ରାଲି।